ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ।
ବ୍ରହ୍ମପୁର ଜିଲ୍ଲାସ୍ଥିତ ଗୋପାଳପୁର ଅଞ୍ଚଳର ଗୋବିନ୍ଦ ନାୟକ 56 ଦୀର୍ଘ ଦିନ ଧରି ପାକସ୍ଥଳୀରେ ଘା ହୋଇ କ୍ୟାନ୍ସର ହେବାରୁ ସେ ଗତ 1 ତାରିଖରୁ କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ବର୍ତ୍ତମାନ ଅପରେସନର ଆବଶ୍ୟକତା ନଥିବାରୁ ଡାକ୍ତର ତାଙ୍କୁ ଡିସଚାର୍ଜ କରିଦେଇଥିଲେ। କିନ୍ତୁ ସୁସ୍ଥ ଲୋକଟିକୁ ଘରକୁ ନେବା ପାଇଁ ପରିବାର ପକ୍ଷେ ସମ୍ଭବପର ନଥିଲା। ତାଙ୍କର ବଡ଼ ପୁଅ ଗୋବିନ୍ଦ ନାୟକ ଗୋପାଳପୁର ନିର୍ବାଚନୀ ମଣ୍ଡଳୀର ବିଧାୟକ ପ୍ରଦୀପ କୁମାର ପାଣିଗ୍ରାହୀଙ୍କୁ ଫୋନ୍ ଯୋଗେ ସମସ୍ତ କଥା କହିଥିଲେ। ଶ୍ରୀ ପାଣିଗ୍ରାହୀ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ଏହି ବିଷୟରେ ଫୋନ୍ ଯୋଗେ ଆଲୋଚନା କରିଥିଲେ। ଶ୍ରୀ ବିଶ୍ୱାଳ ଖବର ଶୁଣିବା ମାତ୍ରେ କ୍ୟାନ୍ସର ୱାର୍ଡ଼ରେ ପହଞ୍ଚି ତାଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ତାଙ୍କ ନିଃଶୁଳ୍କ ଆମ୍ବୁଲାନ୍ସରେ ସୁସ୍ଥ ଲୋକଟିକୁ ଘରକୁ ପଠାଇବାର ସମସ୍ତ ପ୍ରକାରର ବ୍ୟବସ୍ଥା କରିଥିଲେ। ଦ୍ୱିତୀୟ
ଷ୍ଟମକ୍ କ୍ୟାନ୍ସର ଥିଲା। ମୁଁ ଆସିଥିଲି ଏଠି ଅପରେସନ୍ ପାଇଁ, ତ କଣ୍ଡିସନ୍ ଟିକେ ପ୍ରୋବ୍ଲେମ୍।
ଏଠି କେତେ ଦିନ ହେଲା ଆପଣ ଆସିଲେଣି?
ଦୀର୍ଘ 15 ଡେଜ୍ ହେଲା, 15 ଦିନ ହେଲା ଆସିଲି।
ଆଚ୍ଛା, ବର୍ତ୍ତମାନ ଆପଣଙ୍କ ଅପରେସନ୍ ହେଲା?
ଅପରେସନ୍ ତ ହେଇନି, ବହୁତ କ୍ରିଟିକାଲ୍ କଣ୍ଡିସନ୍ ଅଛି ବୋଲି କହୁଛନ୍ତି, ସେଥିପାଇଁ ମୁଁ ଘରକୁ ନେଇଯାଉଛି।
ଆଚ୍ଛା, ଆପଣ ଘରକୁ ନେଉଛନ୍ତି, ଆପଣ ଆମ୍ବୁଲାନ୍ସ?
ଆମ୍ବୁଲାନ୍ସ ଯେହେତୁ ଏବେ କରୋନାର ଭୟାବହ ହେତୁ ଆମ୍ବୁଲାନ୍ସ କିଛି ନଥିଲା, ବହୁତ ଅସୁବିଧାରେ ଥିଲୁ। ପୂର୍ବତନ MLA ପ୍ରଭାତ ଆଜ୍ଞାଙ୍କ କୃପାରୁ ଆମକୁ ଆମ୍ବୁଲାନ୍ସ ଯୋଗାଇ ଦେଲେ। ଆଉ ଆମର ବହୁତ ଧନ୍ୟବାଦ ଦେବି ସାର୍, ହୃଦୟ ସହିତ ଧନ୍ୟବାଦ ଦେବି।
ଏଇ ଯେଉଁ
ଆଉ ଆପଣ ଆମର ଯେଉଁ MLA ଅଛନ୍ତି ଗୋପାଳପୁରର ପ୍ରଦୀପ ପାଣିଗ୍ରାହୀ ସାର୍, ଆଉ ଯେଉଁ ଚେୟାରମ୍ୟାନ୍ ଆପଣ ଲୋକାଲର ଅଛି, ତାପରେ ଆମର ସମସ୍ତଙ୍କ ଯେତିକି ମୋତେ ସାହାଯ୍ୟ କରୁଛନ୍ତି, ସମସ୍ତଙ୍କୁ ମୁଁ ହୃଦୟ ସହିତ ସମ୍ମାନ ଦେଉଛି। ଧନ୍ୟବାଦ।
ଦ୍ୱିତୀୟ ଘଟଣାଟି ଚାଉଳିଆଗଞ୍ଜ ସ୍ଥିତ ମଠପୋଖରୀ ଅଞ୍ଚଳର ରମେଶ ମହଲା 45 ପୁରୀ ଯାଉଥିବା ସମୟରେ ରାସ୍ତାରେ ଦୁର୍ଘଟଣାର ଶିକାର ହୋଇ କଟକ ଏସ୍ସିବିକୁ ଆସିଥିଲେ। ତାଙ୍କର ମୁଣ୍ଡରେ ଶକ୍ତ ଆଘାତ ଲାଗିବାରୁ ତାଙ୍କର ଦେହାନ୍ତ ହୋଇଥିଲା। ଏହି ଖବର ସାହି ମୁରବୀ ପ୍ରକାଶ ଦାସ ପୂର୍ବତନ ବିଧାୟକଙ୍କୁ ଜଣାଇବାରୁ ଶ୍ରୀ ବିଶ୍ୱାଳ ସେଠାରେ ପହଞ୍ଚି ମୃତ ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିବା ସହ ତାଙ୍କ ନିଃଶୁଳ୍କ ଆମ୍ବୁଲାନ୍ସ ଯୋଗେ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଘରକୁ ପଠାଇଥିଲେ। ସେହିପରି ତୃତୀୟ ଘଟଣାଟି ପୁରୀ ଜିଲ୍ଲା ଗୋକୁଳପୁର ଅଞ୍ଚଳର ଟିକିନା ଭୋଇ 55 ପାରିବାରିକ କଳହରୁ ବିଷ ପିଇ ଦେଇଥିବାରୁ ତାଙ୍କୁ ପୁରୀ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯିବାରୁ ଡାକ୍ତର ତାଙ୍କୁ କଟକକୁ ସ୍ଥାନାନ୍ତରିତ କରିଥିଲେ। କଟକ ମେଡ଼ିକାଲରେ ଡାକ୍ତରଙ୍କ ସମସ୍ତ ଉଦ୍ୟମ ସତ୍ତ୍ୱେ ଆଜି ସକାଳୁ ସକାଳୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆର୍ଥିକ ଅବସ୍ଥା ଖରାପ ହେତୁ ମୃତକଙ୍କ ବାପା ଭୁବନ ଭୋଇ ପୂର୍ବତନ ବିଧାୟକ ଶ୍ରୀ ବିଶ୍ୱାଳଙ୍କୁ ଫୋନ୍ କରିଥିଲେ। ତାଙ୍କୁ ମଧ୍ୟ ଶ୍ରୀ ବିଶ୍ୱାଳ ନିଃଶୁଳ୍କ ଆମ୍ବୁଲାନ୍ସ ସେବା ଯୋଗାଇ ଦେଇ ଶବକୁ ଘରକୁ ପଠାଇବାର ସମସ୍ତ ବ୍ୟବସ୍ଥା କରିଥିଲେ। ସମସ୍ତ ପରିବାରଙ୍କ ପକ୍ଷରୁ ଅସମୟରେ ସହାୟତାର ହାତ ବଢ଼ାଇଥିବାରୁ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଶ୍ରୀ ବିଶ୍ୱାଳଙ୍କୁ ଧନ୍ୟବାଦ ଜଣାଇଥିଲେ। ସୂଚନାଯୋଗ୍ୟ, କରୋନା ମହାମାରୀ ପାଇଁ ଲକଡାଉନ କରାଯାଇଥିବା ବେଳେ ରୋଗୀକୁ ଘରୁ ମେଡ଼ିକାଲ ଓ ମେଡ଼ିକାଲରୁ ଘରକୁ ଆସିବାରେ ବିଭିନ୍ନ ପ୍ରକାର ସମସ୍ୟା ଉପୁଜିଥିବାରୁ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଶ୍ରୀ ପ୍ରଭାତ ରଞ୍ଜନ ବିଶ୍ୱାଳ ମାର୍ଚ୍ଚ ମାସ 29 ତାରିଖରୁ ଏକ ନିଃଶୁଳ୍କ ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ କରିଥିଲେ। ଏହି ନିଃଶୁଳ୍କ ଆମ୍ବୁଲାନ୍ସ ସେବାରେ ଆଜି ପର୍ଯ୍ୟନ୍ତ 97 ଜଣ ରୋଗୀଙ୍କୁ ଘରୁ ମେଡ଼ିକାଲ ଓ ସୁସ୍ଥ ହୋଇଥିବା ରୋଗୀଙ୍କୁ ମେଡ଼ିକାଲରୁ ଘରେ ପହଞ୍ଚାଇଥିବା ବେଳେ ମେଡ଼ିକାଲରେ ରୋଗୀ ଚିକିତ୍ସିତ ହେଉଥିବା ସମୟରେ ମୃତ୍ୟୁବରଣ କରିଥିବା 46ଟି ଶବକୁ ମଧ୍ୟ ଏହି ନିଃଶୁଳ୍କ ଆମ୍ବୁଲାନ୍ସ ସେବା ଘରେ ପହଞ୍ଚାଇବାରେ ବଡ଼ ଭୂମିକା ଗ୍ରହଣ କରିଛି। ଏହି ମହତ କାର୍ଯ୍ୟ ପାଇଁ ଶ୍ରୀ ବିଶ୍ୱାଳଙ୍କୁ ବିଭିନ୍ନ ସାମାଜିକ ଅନୁଷ୍ଠାନ ପକ୍ଷରୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ବୁଦ୍ଧିଜୀବୀ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସେ ମାନବ ସେବାରେ ନିଜକୁ ସଦାସର୍ବଦା ନିୟୋଜିତ କରିବେ ବୋଲି ପୂର୍ବତନ ବିଧାୟକ ଶ୍ରୀ ବିଶ୍ୱାଳ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ଆଜି ଲକଡାଉନର ଶେଷ ଦିନ। ଆଜି ଏକାବେଳରେ ତିନିଟି ଆମ୍ବୁଲାନ୍ସ ଆପଣଙ୍କର ରୋଗୀକୁ ଏସ୍ସିବିରୁ ନେଇକି ତାଙ୍କ ଘରକୁ ଯାଉଛି, ଦୁଇଟି ଶବ ଅଛି, ଗୋଟିଏ କ୍ୟାନ୍ସର ପେସେଣ୍ଟ ନେଇଯାଉଛି, କ'ଣ କହିବେ ଆପଣ?
ନାଇଁ, ଏ କାର୍ଯ୍ୟକ୍ରମ ତ ଚାଲିଛି। ଆଜି ବ୍ରହ୍ମପୁରର ଗୋପାଳପୁର ଜଣେ ପେସେଣ୍ଟ କ୍ୟାନ୍ସରରେ ଥିଲେ, ତାଙ୍କୁ ଆମେ ସେ କାଲିଠୁ ସମସ୍ତେ ଅନୁରୋଧ କରିଥିଲେ, ତାଙ୍କୁ ଆଜି ପଠେଇଲୁ ଗୋପାଳପୁର। ଆଉ ଗୋଟେ ପୁରୀର ଜଣେ ଡେଡ଼୍ ବଡ଼ି, ତାକୁ ମଧ୍ୟ ପୁରୀକୁ ପଠେଇଛୁ। ଆଉ ଆମର ଗୋଟେ ଲୋକାଲି ଆମ ନିର୍ବାଚନ ମଣ୍ଡଳ ଚାଉଳିଆଗଞ୍ଜର ଜଣେ ଆକ୍ସିଡେଣ୍ଟରେ ଯୁବକ ଜଣେ ଏକ୍ସପାୟାର୍ଡ଼ କରିଯାଇଥିଲେ, ମୃତ୍ୟୁବରଣ କରିଥିଲେ, ତାକୁ ପଠାଉଛୁ। ହେଉଛି କାର୍ଯ୍ୟକ୍ରମ ତ ଦୀର୍ଘ ଦିନ ଧରି ଚାଲିଛି। ଆଜି ସୁଦ୍ଧା ଆମେ 46 ଜଣଙ୍କୁ ମୃତଦେହଙ୍କୁ ଡେଡ଼୍ ବଡ଼ି ତାଙ୍କ ଘରକୁ ପଠେଇଛୁ ଏବଂ 97 ରୋଗୀକୁ ସେମାନଙ୍କ ଘରୁ ଆଣିବା, ବିଭିନ୍ନ ପ୍ରାଇଭେଟ୍ ହସ୍ପିଟାଲକୁ, SCB medical college ହସ୍ପିଟାଲକୁ ଆଣିବା ଏବଂ ଛାଡ଼ିବା, ଏ କାର୍ଯ୍ୟକ୍ରମ ଚାଲିଛି। ଯେହେତୁ ଚାରିଆଡ଼େ ଲକଡାଉନ୍ ଅବସ୍ଥା, ସେଇଥିପାଇଁ ଅନୁଭବ କରି ଏ ବ୍ୟବସ୍ଥା କରିଥିଲୁ। ଆଜି ରଖିଛୁ ଶେଷ 17 ତାରିଖ। ତେଣୁ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିବି, ଏ ଦିଗରେ ସମସ୍ତଙ୍କର ଟିକେ ସପୋର୍ଟ ରହୁ। ସରକାରଙ୍କର ଚିନ୍ତାଧାରା ଯଥେଷ୍ଟ ଅଛି, ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଯଥେଷ୍ଟ ରହିଛି, ସବୁ ଦିଗକୁ ପ୍ରାଧାନ୍ୟ ଦେଇଛନ୍ତି। କରୋନାକୁ ଏଭଳି ଭାବରେ ମୁକାବିଲା କରିଛନ୍ତି, ବିଶ୍ୱ ଇତିହାସରେ ଗୋଟେ ରେକର୍ଡ଼ ତ ନିଶ୍ଚୟ ରହିବ। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସବୁ ସହଯୋଗର ସେ ହାତ ବଢ଼ାଇଛନ୍ତି। ସେ ଶ୍ରମିକଠୁ ଆରମ୍ଭ କରି ରୋଗୀକୁ ରକ୍ତଠୁ ଆରମ୍ଭ କରି ସବୁ ସେକ୍ଟରକୁ ଅନେଇଛନ୍ତି ଏବଂ ଅନୁରୋଧ କରୁଛନ୍ତି, ଯେଉଁମାନେ ଉଚ୍ଚରେ ଅଛ ସେମାନେ ଟିକେ ତଳେ ଯେଉଁମାନେ ଚାଷୀ ମୂଲିଆ ଖଟିକିଆ ମଜୁରିଆ ଅଛନ୍ତି ତାଙ୍କ ପେଟକୁ ଦୁଇଟା ଦାନା ଦିଅ। ସେଇଭଳି ଭାବରେ ମଧ୍ୟ ସବୁ ଜାଗାରେ ସମସ୍ତେ ଅଛନ୍ତି। ଏବେ ତ ପ୍ରାୟ ଆମ୍ବୁଲାନ୍ସ ଚାଲିଲାଣି। ଆଉ ଯେଉଁଠି ନିହାତି ସମସ୍ୟା ପଡ଼ୁଛି ତାକୁ ମଧ୍ୟ ଯେଉଁମାନେ ଅଛନ୍ତି, ଯେଉଁମାନେ ଟିକେ ପ୍ରଭୁ ଯାହାଙ୍କୁ ଦୁଇ ପଇସା ଦେଇଛନ୍ତି, ଅନ୍ତତଃ ପାଖରେ ଯେଉଁ ଯିଏ ସମସ୍ୟାରେ ପଡ଼ୁଛି, ସରକାରଙ୍କର 108 ବ୍ୟବସ୍ଥା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳମାନଙ୍କୁ ସବୁ ଡାଇରେକ୍ସନ୍ ଦେଇଛନ୍ତି, ସବୁ ଜାଗାରେ ସେ କାର୍ଯ୍ୟକ୍ରମ ଚାଲିଛି। କେଉଁଠି କେଉଁଠି କେତେବେଳେ ଆବଶ୍ୟକତା ପଡ଼ୁଛି, ଏଠି ଆବଶ୍ୟକତା ପଡ଼ୁଛି ଅଧିକ ଏଇଥିପାଇଁ ଯେହେତୁ କଟକ ଆମେ ସବୁ ଆଗରୁ MLA ଥିଲୁ, ଏବେ ସୌଭିକ ବିଶ୍ୱାଳ ବିଧାୟକ ଅଛନ୍ତି, ସମସ୍ତେ ଆମକୁ ଜାଣିଛନ୍ତି। ସେଇଥିପାଇଁ ବିଭିନ୍ନ ସମୟରେ ଯେହେତୁ ଲକଡାଉନ୍ ଅଛି, ତେଣୁ ସମସ୍ତେ ଚାହୁଁଛନ୍ତି ଆମ୍ବୁଲାନ୍ସ ପାଇଁ, ସେ ଆମକୁ ଟିକେ ଏଠି ଆବଶ୍ୟକତା ପଡ଼ୁଛି। ହେଲେ ମଧ୍ୟ ସମସ୍ତଙ୍କର ଯେଉଁମାନେ ଟିକେ ନିହାତି ଦୁଃଖରେ ଅଛନ୍ତି ସେମାନଙ୍କୁ ଏ ଯଦି ଆମ୍ବୁଲାନ୍ସ ସେବା ଯାହାର ଆବଶ୍ୟକ ପଡ଼ୁଛି, ଅନ୍ୟମାନେ ଯେଉଁମାନଙ୍କୁ ପ୍ରଭୁ ଦୁଇ ପଇସା ଅର୍ଥ ଦେଇଛନ୍ତି ସେମାନଙ୍କୁ ଆମେ ଅନୁରୋଧ କରୁଛୁ ସେମାନେ ମଧ୍ୟ ସହଯୋଗ କରନ୍ତୁ।
ଲକଡାଉନ ତୃତୀୟ ପର୍ଯ୍ୟାୟରେ ଆଜି ଶେଷ ଦିନ। ପୂର୍ବତନ ବିଧାୟକ ସାର୍ କ'ଣ ବାର୍ତ୍ତା ଦେବେ, କେମିତି ସଚେତନ ଲୋକ ବର୍ତ୍ତମାନ ସମାଜରେ ଚାଲିବେ?
ଇଏ ତ ବଡ଼ ଗମ୍ଭୀର ସ୍ଥିତି, ସାରା ବିଶ୍ୱ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେସବୁ ଦୃଷ୍ଟିରୁ ଆମ ସରକାର, ପ୍ରିୟ ମୁଖ୍ୟମନ୍ତ୍ରୀ ଯଥେଷ୍ଟ ପଦକ୍ଷେପ ନେଇଛନ୍ତି। ତେଣୁ କେବଳ ଏତିକି ଅନୁରୋଧ ରହିବ, ଯେଉଁମାନେ ଏ ସମୟରେ ପେଟକୁ ଦୁଇଟା ଦାନା ପାଉନାହାନ୍ତି, ଯେଉଁମାନଙ୍କୁ ପ୍ରଭୁ ଭଲରେ ରଖିଛନ୍ତି, ସେଇମାନଙ୍କୁ ଅନୁରୋଧ ରହିବ ସମସ୍ତ ନୀତି ନିୟମ ମାନି, ଏ ସମସ୍ତ ସାମାଜିକ ଦୂରତ୍ୱକୁ ମାନି ଅନ୍ତତଃ ସେଇ ଲୋକ ପାଖରେ ଦୁଇଟା ମୁଠା ଯଦି ଦାନା ଦେଇପାରିବେ, ଏବଂ ଏଭଳି ସମୟରେ ଯେଉଁମାନେ ଆମ୍ବୁଲାନ୍ସ ଯେଉଁଠି ଡେଡ଼୍ ବଡ଼ିଟେ ରହୁଛି, ଅନ୍ତତଃ ରୋଗୀଟିଏ ଆସିପାରୁନି, ଯାଇପାରୁନି, ତେଣୁ ସେ ରୋଗୀ ପାଖରେ ଯଦି ଆମ୍ବୁଲାନ୍ସ ସେବା ଯେଉଁମାନଙ୍କୁ ପ୍ରଭୁ ଦୁଇ ପଇସା ଦେଇଛନ୍ତି ସେମାନଙ୍କ ପାଖରେ ସେମାନେ ପହଞ୍ଚାନ୍ତୁ ଏ ସମୟରେ, ବିପଦ ସମୟରେ ହେଲେ ବହୁତ ଭଲ ହେବ। ଏତିକି କେବଳ ଆପଣଙ୍କ ଜରିଆରେ ଜଣାଉଛି।
ଧନ୍ୟବାଦ। ଟିକେ ପରିଚୟ ଦେବେ। ନମସ୍କାର ସାର୍। ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ନେତୃତ୍ୱରେ ରୋଗୀଙ୍କୁ ଘରୁ ଆଣିବା, ପୁଣି ହସ୍ପିଟାଲ ନେଇ ଛାଡ଼ିବା, ଶବକୁ ନେଇକି ତାଙ୍କ ଗ୍ରାମରେ ପହଞ୍ଚିବା, କେମିତି ଦେଖୁଛନ୍ତି ଏସବୁ କାର୍ଯ୍ୟକୁ?
ଏସବୁ କାର୍ଯ୍ୟ ବିଶେଷ କରି ଏଭଳିଆ ଘଡ଼ିସନ୍ଧି ମୁହୂର୍ତ୍ତରେ ଭଗବାନ ଖୁବ୍ କମ୍ ଲୋକଙ୍କ ହାତରେ ଏ ଜିନିଷକୁ ଉପଯୋଗ କରିଥାନ୍ତି, ତାଙ୍କ ଭିତରୁ ପ୍ରଭାତ ବିଶ୍ୱାଳ ହେଲେ ଅନ୍ୟତମ। ଅନେକ ସମାଜସେବୀ ଅଛନ୍ତି, ଅନେକ ଇଏ ଅଛନ୍ତି, ସମସ୍ତଙ୍କର କାର୍ଯ୍ୟଧାରା ଭିନ୍ନ ଶୈଳୀରେ ଅଛନ୍ତି, କିନ୍ତୁ ପ୍ରଭାତ ବାବୁଙ୍କର କାର୍ଯ୍ୟଶୈଳୀ ସମ୍ପୂର୍ଣ୍ଣ ଭିନ୍ନ। ବର୍ତ୍ତମାନ ଲକଡାଉନ୍ ସିଚୁଏସନ୍ ମାନେ ଯେଉଁଭଳି ମାନେ ପ୍ରହେଳିକା ସମଗ୍ର ଓଡ଼ିଶା କେବଳ ନୁହଁ ଭାରତବର୍ଷରେ ବ୍ୟାପିଛି। ଏ ସମୟରେ କେବଳ ରୋଗୀ ସେବା ଆଉ ରୋଗୀଙ୍କର ଯେଉଁ ସମ୍ପର୍କୀୟମାନଙ୍କୁ ସହଯୋଗ ପାଇଁ ଅନେକ ପ୍ରବାସୀ ଶ୍ରମିକମାନଙ୍କୁ ମୁଁ ନିଜ ଚକ୍ଷୁଷରେ ଦେଖିଛି, ହଜାର ହଜାର ଶ୍ରମିକ ଯେଉଁଭଳି ଅବସ୍ଥାରେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ସହାୟତାର ହାତ ବଢ଼େଇଛନ୍ତି। ଆଉ ଏଇଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଯେ କି ମୋର ଗୋଟିଏ ଘଟଣା ଗତକାଲି ଚାଉଳିଆଗଞ୍ଜର ରମେଶ ମହଲା ଦୁର୍ଘଟଣାରେ ପୁରୀରେ ତାଙ୍କର ସିରିୟସ୍ ଅବସ୍ଥାରେ SCBକୁ ଆସିଥିଲେ, ଦେହାନ୍ତ ହେଇଗଲା ଏଠି। ଆଜି ସକାଳୁ ଖବର ପାଇଲା ପରେ ସେ ତତ୍କ୍ଷଣାତ୍ ତାପରେ ଆସି ପହଞ୍ଚି କ'ଣ ପାଇଁ କାଲିଠୁ ଦେହାନ୍ତ ହେଲାଣି ଡେଡ଼୍ ବଡି ତାଙ୍କ ପାଖରେ ଭଗବାନ ଇଏ କରନ୍ତୁ। ଆମେ ଆଶା କରୁଛୁ ଆହୁରି ତାଙ୍କର ଏଇଭଳି କାର୍ଯ୍ୟକୁ ଭଗବାନ ଶାଣିତ କରନ୍ତୁ।
मैं इस बात से वाकिफ हूँ कि भारत मसाला 100% शुद्ध मसाला है, पर यह नहीं पता था ये इतना पॉपुलर हो चुका है, घर घर जाने लगा है। Bharat Masala, the taste of new India.